ଝିଅ ଜଗତ ଜନନୀ ଦେବୀ ପାର୍ବତୀ। ମାଙ୍କୁ କନ୍ୟା ରୂପେ ପାଇ ସୌଭାଗ୍ୟ ପାଇଛନ୍ତି ବୁଢ଼ାରାଜା ପଡ଼ାର ସୁରେଖା ଓ ତାଙ୍କ ପରିବାର। ମହାଦେବଙ୍କୁ ଜ୍ୱାଇଁ ରୂପେ ବାଛିଥିବାରୁ ଅତ୍ୟନ୍ତ ଆନନ୍ଦିତ ପରିବାର। ବୁଧବାର ହେବ ଦେବ ଦମ୍ପତିଙ୍କ ବିବାହ। ଝିଅ ଜ୍ୱାଇଁଙ୍କ ପାଇଁ ସୁନା ରୂପାଠାରୁ ଆରମ୍ଭ କରି ସମସ୍ତ ସାଜ ସମାନ କିଣା ସରିଛି। ଗୋଟି ଗୋଟି କରି ସବୁ ଜିନିଷକୁ ସଜାଇ ରଖିଛନ୍ତି କନ୍ୟା ପିତାମାତା। ଝିଅ ବାହାଘର ପାଇଁ ଘରେ ଜମିଛି ସମ୍ପର୍କୀୟ ଓ ବନ୍ଧୁବାନ୍ଧବଙ୍କ ଗହଳି।
ମୁଇଁ ଆସିଛେ ହାଇଦ୍ରାବାଦରୁ ଖାଲି ମୋର୍ ଭଉଣୀର ବାହାଘରକେ। ଆଉ ଆମର ଯେନ୍ କଲଚର୍, ଆମର ଯେନ୍ ଭାଇଚାରା, ଆମର ଯେନ୍ ସଂସ୍କୃତିଟା, ଏଥିରୁ ଆପଣ ମାନେ ସବୁ ଝଲକ ଆଉ ମହକ ଆପଣ ପାଇପାରୁଥିବେ। ଏଇସବୁ ଜିନିଷରୁ ଏତେ ସୁନ୍ଦର, ଏତେ ସୁନ୍ଦର ଆଉ ଏତେ ବଢ଼ିଆ ଭାବରେ ସବୁ ଆରେଞ୍ଜମେଣ୍ଟ ହେଇଛେ। ଆଉ ଆମେ ସବୁ ବହୁତ ବହୁତ ମାନେ ଏକ୍ସାଇଟେଡ଼ ଅଛୁ।
ଜଗତ ଜନନୀ ମା ପାର୍ବତୀଙ୍କୁ ପାଇକରି ମୁଁ ବହୁତ ଖୁସି। ଆଉ ବହୁତ ଦିନର ଇଚ୍ଛା ମୋର ଏଇଟା ମା ପୂରଣ କରୁଛନ୍। ଆଉ ହେଲେ ତାଙ୍କର ସହିତ ମୋର ଯେନ୍ ସଂସ୍ପର୍ଶରେ ମୁଇଁ ଆସିବି 2 ଦିନ 3 ଦିନ ଭିତରେ, ତାଙ୍କୁ ପଠେଇଲା ବେଳେ ମୋତେ ଭାରି ଦୁଃଖ ଲାଗ୍ବା। ଆଜିଠୁ ଦୁଃଖ ଲାଗୁଛି।
ଦେବ ଆଗମନ ସହ କନ୍ୟା ପିତାମାତାଙ୍କ ଘରେ ଆୟୋଜିତ ହେବ ମେହେନ୍ଦି ଓ ସଙ୍ଗୀତ କାର୍ଯ୍ୟକ୍ରମ। ବୁଢ଼ା ରାଜା ନନ୍ଦପଡ଼ାର ବମ ବରାଡ଼, ବାଲୁକେଶ୍ୱର, ଝାଡ଼ୁଆପଡ଼ା ଏବଂ ମୋଦିପଡ଼ାରେ ଯାତ୍ରା କମିଟି ପକ୍ଷରୁ ପ୍ରସ୍ତୁତି ସରିଲାଣି। ଦେବ ନିମନ୍ତ୍ରଣ ପରେ ଦେବାଦେବୀଙ୍କ ଆଗମନ ହୋଇଛି। ସେପଟେ କନ୍ୟା ବାହାଘର ପାଇଁ ଯେତିକି ଉତ୍ସାହ ସେତିକି ଭାବପ୍ରବଣତା ଦେଖିବାକୁ ମିଳିଛି।
ମୁଁ ଏ ବର୍ଷ ପାର୍ବତୀଙ୍କର ପିତା ହିସାବରେ ପାଇଛି ଏବଂ ଏ ବର୍ଷ ମୁଁ ଆମର ସମାଜରେ ଯେମିତି ଝିଅକୁ ବିଦା କରାଯାଏ, ତାଙ୍କୁ ବାହା କରିକିରି ସମସ୍ତ ପ୍ରକାର ଜିନିଷପତ୍ର ଦେଇ ବିବାହ କରିବି।
ସବେ ଆସିକରି କୁଟୁମ୍ବ ସାରା ଆସିକରି କେନ୍ ଘରେ କୁଟୁମ୍ବ ନାଇନ, ସବେ ଘରେ କୁଟୁମ୍ବ ମାନେ ବାହାରିକରି ଆସିକରି ରହିଗଲେନ ଆଉ ଖାଲି ଯାତ୍ରା ଦେଖବାର୍ ଲାଗି ଆର୍ ଏଇ ବିହାତି ନିଜକୁ ସାମିଲ କରବାର୍ ଲାଗି। ତ ଜିନିଷପତ୍ର ଦେବାଟା ତ ସେଟା ଅଲଗା କଥା, ଆମେ ସବୁ ଦଉଛୁ, କିନ୍ତୁ ଏଇ ଖୁସଟାକେ କଥା ଆମେ ମାନେ ପ୍ରକାଶ କରି ନାଇଁ ପାରବାର୍।
ଦେବଦେବ ମହାଦେବଙ୍କ ହାତ ଧରିବେ ଦେବୀ ପାର୍ବତୀ। ଏହି ଦେବ ବାହାଘରରେ ରାଜ୍ୟ ତଥା ରାଜ୍ୟ ବାହାର କଳାକାରଙ୍କ ମହାମିଳନ ହେବ। ବିଭିନ୍ନ ବାଜା ବାଜଣା ଓ ଆଲୋକମାଳାରେ ଦୁଲୁକିବ ସାରା ସହର। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।